ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଜି ଯେହେତୁ ହେଉଛି ଅଗଷ୍ଟ 15, ତେବେ ସଭିଙ୍କୁ ମୋ ତରଫ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହୃଦୟରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ରହିଛି ଭାରତର ବା ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ ବହୁତ ସାରା ଦେଶବ୍ୟାପୀ ଯେଉଁ ଅଭିନନ୍ଦନ, ଯେଉଁ ଉତ୍ସାହ, ଯେଉଁ ବାର୍ତ୍ତା ସବୁ ଯାଇଛି, ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ଆମ ପରିବାର ପ୍ରତ୍ୟେକଟି ସଦସ୍ୟ, ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତଙ୍କୁ ମଧ୍ୟ ଆମ ଭାରତ ମାତା ହୁଅନ୍ତୁ କିମ୍ବା ଆମର ଭାଗ୍ୟ ବିଧାତା ଯେଉଁମାନେ ବି ଈଶ୍ୱର ରହିଛନ୍ତି, ତ ସବୁକୁ ଭୁଲି ଏକତ୍ର ଭାବରେ ଆମେ ସମସ୍ତେ ଏକାଠି ରହିବା ଏବଂ ଏକତ୍ର ଭାବରେ ଆମ ଦେଶର ଉନ୍ନତି କରିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। କି ପିଲାମାନେ, ତୁମେମାନେ ଜାଣିଛ PG 2026 admission ପ୍ରୋସେସ୍ର ଫାଷ୍ଟ ସିଲେକ୍ସନ୍ ବା ପ୍ରଥମ ରାଉଣ୍ଡ ଆଡ଼ମିସନ୍ ପ୍ରୋସେସ୍ ସରିଯାଇଛି। ତେବେ ବର୍ତ୍ତମାନ ସମୟରେ ପ୍ରଥମ ରାଉଣ୍ଡ ଆଡ଼ମିସନ୍ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ତୁମର ଆଗକୁ ଆସୁଥିବା 2 ଦିନ ଭିତରେ ଆରମ୍ଭ ହୋଇଯିବ। ଆଜି ଯେହେତୁ ଅଗଷ୍ଟ 15 ଏବଂ ତା ସହିତ ତୁମମାନଙ୍କର ସେକେଣ୍ଡ ପ୍ରୋସେସ୍ ଯେଉଁ ରହିଛି, ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ ବା ଫାଇନାଲ୍ ରାଉଣ୍ଡ ବା ସେକେଣ୍ଡ ରାଉଣ୍ଡ ଯେଉଁ ସିଲେକ୍ସନ୍ଟି, ତାହା ବହୁତ ଶୀଘ୍ର, ଅର୍ଥାତ୍ ତୁମମାନେ ଦେଖିପାରୁଥିବ ଏଠି 17 ଅଗଷ୍ଟ 2026 ଅପରାହ୍ନ 4ଟା ବେଳେ ଆସିବାକୁ ଯାଉଛି। ତେବେ ଦେଖିପାରୁଥିବେ ଏଠି ଡେଡ଼ଲାଇନ୍ କ'ଣ ରହିଛି: Publication of provisional allotment of seats, second round ବା ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍, ଯେଉଁଟା ହେଉଛି 17 ଅଗଷ୍ଟ 2026 ଅପରାହ୍ନ 4ଟା। ଦେନ୍ ତାପରେ selection of freeze option and online payment, where applicable, of admission fees by students through SAM students account portal, ଯେଉଁଟା ହେଉଛି 17 ଅଗଷ୍ଟ ଅପରାହ୍ନ ସନ୍ଧ୍ୟା 6ଟାରୁ 20 ଅଗଷ୍ଟ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଏବଂ ତା ସହିତ ଯେଉଁମାନେ ଇଣ୍ଟିମେସନ୍ ଜେନେରେଟ୍ କରିବେ ସେକେଣ୍ଡ ସିଲେକ୍ସନ୍ରେ, ସେମାନେ reporting of applicants at allotted institution to taking admission for second round ବା ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ 18 ଅଗଷ୍ଟ ଦିନ 10ଟାରୁ 20 ଅଗଷ୍ଟ ଅପରାହ୍ନ 5ଟା ପର୍ଯ୍ୟନ୍ତ ରିପୋର୍ଟିଂ କରିପାରିବେ। ଦେନ୍ ତାପରେ ତୁମର ଡାଟା ଅପଡ଼େଟ୍ ହେଇଯିବ 18 ଅଗଷ୍ଟ 2026 ଦିନ 10ଟାରୁ 20 ଅଗଷ୍ଟ ରାତି 9ଟା ପର୍ଯ୍ୟନ୍ତ। ଠିକ୍ ଅଛି। ତେବେ ପିଲାମାନେ, ଏତିକି କନଫର୍ମ ଥାଅ କି ତୁମମାନଙ୍କର ବହୁତ ଶୀଘ୍ର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ବା ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ ହେବାକୁ ଯାଉଛି। ଏବଂ ଏଇ ଯେଉଁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ଟା, ୟା ପରେ ଆଉ କୌଣସି ସିଲେକ୍ସନ୍ ଆସିବନି, ସିଧା ସ୍ପଟ୍ ବା ୱେଟିଂ ଲିଷ୍ଟ ରାଉଣ୍ଡ ହେବାକୁ ଯାଉଛି। ଏବଂ ଏଇ ଯେଉଁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ଟା କହିବାକୁ ଗଲେ ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍, ଏଇଥିରେ ଯେଉଁମାନଙ୍କର ସିଲେକ୍ସନ୍ ପାଇବେ ସେମାନଙ୍କୁ କେବଳ ଓନ୍ଲି ଫ୍ରିଜ୍ ଅପସନ୍ ହିଁ ଦେଖେଇବ। ଯେଉଁମାନଙ୍କର ସିଲେକ୍ସନ୍ ହେବନି ସେମାନେ ବି ଓରିଡ୍ ହେବେନି। ବହୁତ ସାରା ପିଲାମାନେ ଭାବିବେ କି ସାର୍, ମୋର ସିଲେକ୍ସନ୍ ହେଲାନି ତ ସେଠି ଫ୍ରିଜ୍ ଆସିବନି, ତ ମୁଁ କ'ଣ କରିବି? ମୁଁ ତ ଅଟୋ ସ୍ଲାଇଡ୍ ହେବନି, କିଛି ହେବନି। ତ ଏଠି ମନେ ରଖ, ଯେଉଁମାନଙ୍କର ସିଲେକ୍ସନ୍ ଯଦି ଫାଇନାଲ୍ ରାଉଣ୍ଡ ବା ସେକେଣ୍ଡ ରାଉଣ୍ଡରେ ନ ଆସିଲା, ସେମାନେ ୱେଟିଂ ଲିଷ୍ଟ ରାଉଣ୍ଡକୁ ଅଟୋମେଟିକାଲି କ'ଣ ହେବେ ନା ଏଲିଜିବଲ୍ ହେଇଯିବେ ଆଡ଼ମିସନ୍ କରିବା ପାଇଁ। ଠିକ୍ ଅଛି। ତ ଯେଉଁମାନଙ୍କର ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ଆସିବ, ସେଠି ଓନ୍ଲି କେବଳ ଫ୍ରିଜ୍ ଅପସନ୍ ଥିବ। ଯଦି ସେମାନଙ୍କୁ ଆଡ଼ମିସନ୍ କରିବାର ନଥିବ, ଫ୍ରିଜ୍ ଅପସନ୍କୁ କିଛି ନ ମାରିକି ଛାଡ଼ିଦେଲେ ବି ଚଳିବ। ବହୁତ ସାରା ପିଲା ଡାଉଟ୍ କରୁଥିବେ, ଫ୍ରିଜ୍ ଅପସନ୍ ଅଛି, ନ ମାରିଲେ ତ ଆମେ ଟୋଟାଲ୍ ନୋ। ତୁମକୁ କୁହାଯାଇଥିଲା ଫାଷ୍ଟ ରାଉଣ୍ଡ ଫାଷ୍ଟ ସିଲେକ୍ସନ୍ରେ ଯେକୌଣସି ତିନୋଟି ଅପସନ୍କୁ ଚୁଜ୍ କରିବାର ଅଛି। ଯଦି ତିନୋଟି ଅପସନ୍ ଚୁଜ୍ ନ କଲେ ଟୋଟାଲି ପ୍ରୋସେସ୍ରୁ ବାହାରିଯିବ। ତୁମେ ତ ଫାଷ୍ଟ ରାଉଣ୍ଡରେ ଯେଉଁ ପିଲା ପ୍ରଥମେ ସ୍ଲାଇଡ୍ କରିଥିଲା, ଓକେ, ତ ନିହାତି ସେ ସ୍ଲାଇଡ୍, ଫ୍ରିଜ୍, ଫ୍ଲୋଟ୍ର ଯେକୌଣସି ଗୋଟେ ଅପସନ୍ ମାରିଛି। ସେକେଣ୍ଡ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ରେ ଆସିଛି, ବଟ୍ ତାର ଆଡ଼ମିସନ୍ କରିବାର ଇଚ୍ଛା ନାହିଁ, ତ ସେ ସେଠି କିଛି ବି ମାରିବନି, ୱେଟ୍ କରିବ। ଦେନ୍ ୱେଟିଂ ଲିଷ୍ଟ ରାଉଣ୍ଡ ଯେତେବେଳେ ଷ୍ଟାର୍ଟ ହେବ, ସେ ସେଇ ଅନୁସାରେ ୱେଟିଂ ଲିଷ୍ଟ, ଯେଉଁ କଲେଜରେ ୱେଟିଂ ଲିଷ୍ଟରେ ନାଁ ଥିବ, ସେ ସେଠି ଯାଇକି ରିପୋର୍ଟିଂ କରିକି ଆଡ଼ମିସନ୍ ନେଇପାରିବ। ଏଇଭଳିଆ ତୁମମାନଙ୍କର ପ୍ରୋସେସ୍ ରହିଛି, ହେଲା। ତେବେ ଏଠି ବହୁତ ସାରା ପିଲାଙ୍କର ଗୋଟେ ଗୋଟେ ଡାଉଟ୍ ରହୁଛି କି ସାର୍, ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ଆସିନି, ସେକେଣ୍ଡ ରାଉଣ୍ଡରେ ମଧ୍ୟ ସିଲେକ୍ସନ୍ ଆସିବ କି ନାହିଁ ଆମକୁ ଡାଉଟ୍ ଲାଗୁଛି, ଆମେ କ'ଣ କରିବୁ? ତୁମମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ ବତେଇଛି, ଡିଡିସିର ବର୍ତ୍ତମାନ ସମୟରେ ଆଡ଼ମିସନ୍ ଚାଲିଛି। DDC, okay, DDC Utkal University distance PG ଚାଲିଛି ଏବଂ OSOUର ମଧ୍ୟ ଡିଷ୍ଟାନ୍ସ ପିଜି ଏବେ ଆଡ଼ମିସନ୍ ଚାଲିଛି। ଡିଡିସିର କେତେ କ'ଣ ଖର୍ଚ୍ଚ ହେବ ନା 26,000 ପାଖାପାଖି ଖର୍ଚ୍ଚ ହେଇଯିବ 2 ବର୍ଷକୁ ଏବଂ ଓଏସ୍ଓୟୁର ତୁମର ପାଖାପାଖି 15,000 ଖର୍ଚ୍ଚ ହେବ 2 ବର୍ଷକୁ। ଆରାମସେ ଚାହିଁଲେ ସେଠି ପିଜି କରିପାରିବ, ସେ ପିଜି ସାର୍ଟିଫିକେଟ୍ ମଧ୍ୟ ଭ୍ୟାଲିଡ଼ ରହୁଛି। ତେବେ ଏଠି ଗୋଟେ ପିଲା ବହୁତ ସାରା ପ୍ରଶ୍ନ ପଚାରିଥିଲେ, ନିର୍ଦ୍ଦିଷ୍ଟ କିଛି କିଛି ପିଲା ବି ପଚାରିଥିଲେ, ସାର୍, ଏଇ ଯେଉଁ ଡାଟା ଅପଡ଼େଟ୍ଟା କ'ଣ ହେବ, ଇ ସ୍ପେସ୍ ରହୁଛି। ତେବେ ଦେଖ, ଯେଉଁ ଡାଟା ଅପଡ଼େସନ୍ ଯେଉଁ ଇ ସ୍ପେସ୍ ରହୁଛି, ତୁମେମାନେ ଯଦି ଏଠି ଆସିକି ଦେଖିବ, ଦେଖିପାରୁଥିବ ଏଠି ସବୁ ଅପସନ୍ ଗୁଡ଼ିକ ଅଛି। ହେ ଦେଖ, university college wise intake capacity ହେଲା ବା ଏଠି ଦେଖ, ଏଇ ଯେଉଁ ଅପସନ୍ଟା ଅଛି, ତୁମେ ଏଠିକି ପଳେଇ ଆସିବ ଇଣ୍ଡିଭିଜୁଆଲ୍ କଲେଜର ଇନଫର୍ମେସନ୍ ପାଇଁ। ଡିଷ୍ଟ୍ରିକ୍ଟ, ଯେମିତିକି ଧରିନିଅ ମୋତେ ଜାଣିବାର ଅଛି ଉତ୍କଳ ୟୁନିଭର୍ସିଟିର କେତେଟା ସିଟ୍ ଅଛି ପ୍ରତି ସବଜେକ୍ଟରେ ଆଡ଼ମିସନ୍ ପାଇଁ। ଏଇଠି ଦେଖ କ'ଣ କରିବ, ଯେଉଁ ଡିଷ୍ଟ୍ରିକ୍ଟରେ ସେଇ କଲେଜଟା ଅଛି ତାକୁ ମାରିଦେଲ, ଦେନ୍ କଲେଜ ଏଠି ମାରିଦେବ। ଦେଖ, ଏଠି ପଳେଇ ଆସିବ automatically Utkal University. Then individual college profile show କରିଦେବ। ଓକେ, ଶୋ କଲା ପରେ ଦେଖିପାରୁଥିବ ଏଠି ଫାର୍ଷ୍ଟ ସିଲେକ୍ସନ୍ କେତେଟା ପିଲା ଆଡ଼ମିସନ୍ କରିଛନ୍ତି କେଉଁ ସବଜେକ୍ଟରେ। ଦେଖ, ଏଠି ସବୁ ସବଜେକ୍ଟ ପଳେଇ ଆସିଲା, ବୁଝିପାରୁଛ? ସେକେଣ୍ଡ ସିଲେକ୍ସନ୍ରେ ଆସିବ କି ନାହିଁ ଏବେଠାରୁ ହିଁ ତୁମେ ଜାଣି ରଖ କିଭଳି ଭାବରେ। ଦେଖ, ଏଠି ମୁଁ ଦେଖିଦେଲି, ଦେଖ, ହିନ୍ଦୀର ସେଲ୍ଫ ଫାଇନାନ୍ସ ସିଟ୍, ଓକେ, 10ଟା ଆଡ଼ମିସନ୍ ହେଇଛି ଆଉ 14ଟା ବଳିକା ଅଛି, ଅର୍ଥାତ୍ ସେକେଣ୍ଡ ସିଲେକ୍ସନ୍ରେ ବହୁତ କମ୍ କଟଅଫ୍ ଯିବ, ମନେ ରଖିଥ। ସେଇଭଳି ଦେଖ ଓଡ଼ିଆର, ଯେହେତୁ ଆମର ମେଜରିଟି ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ରହୁଛନ୍ତି, ଦେଖ ଓଡ଼ିଆ ରହୁଛି 64 ରେଗୁଲାର ସିଟ୍, 54ଟା ଆଡ଼ମିସନ୍, 10ଟା ସିଟ୍ ବଳକା ଅଛି। ତୁମମାନଙ୍କୁ ମୁଁ ଯେମିତି କହିଥିଲି କ'ଣ ନା, ତୁମମାନଙ୍କର 64ଟା ସିଟ୍ରୁ ପ୍ରାୟତଃ 58ଟା ସିଟ୍ କ'ଣ ହେଇଯାଏ, 90% ସିଟ୍ ଅଫ୍ ବଣ୍ଟା ହୁଏ ଫାର୍ଷ୍ଟ ସିଲେକ୍ସନ୍ରେ। ତ ଦେଖ, 58ଟା ସିଟ୍ରୁ 54 ଜଣ ଆଡ଼ମିସନ୍ କରିଛନ୍ତି, ଅର୍ଥାତ୍ ଯେଉଁ ବଳକା ଚାରିଟା ସିଟ୍ ଏବଂ ଗଲା ଥିଲା ଛଅଟା ସିଟ୍, ଟୋଟାଲ୍ 10ଟା ସିଟ୍। ଏଇଟା କ'ଣ ସେକେଣ୍ଡ ସିଲେକ୍ସନ୍ରେ ତୁମମାନଙ୍କୁ ଆବଣ୍ଟନ କରାଯିବ। ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ସିଟ୍ ଗୁଡ଼ା କେଉଁମାନେ ବି ଆଡ଼ମିସନ୍ କଲେନି, ସେମାନେ ୱେଟିଂ ଲିଷ୍ଟକୁ ଯିବେ। ଓକେ, ବୁଝିପାରିଲ ତ? ଏଇଭଳି ଭାବରେ ତୁମମାନେ ନିଜେ ଆସିକି ମୋବାଇଲରେ ଦେଖ, କେଉଁ କଲେଜ, ଯେଉଁ ଯେଉଁ କଲେଜ ତୁମେ 10ଟା ପ୍ରିଫରେନ୍ସ ଦେଇଛ, ସେ କଲେଜରେ ଆଉ କେତେଟା ସିଟ୍ ଅଛି। ଯେମିତି ଉତ୍କଳରେ କହିଲି, ଓଡ଼ିଆ ସବଜେକ୍ଟରେ ଉତ୍କଳ ୟୁନିଭର୍ସିଟିରେ ଆଉ 10ଟା ସିଟ୍ ଫାଙ୍କା ଅଛି। କହିବାକୁ ଗଲେ ସେ 10 ଜଣ ପିଲାକୁ ଆଲର୍ଟ କରିବେ ସେକେଣ୍ଡ ସିଲେକ୍ସନ୍ରେ। ଯଦି 10ଟା ପିଲାଙ୍କର ସିଲେକ୍ସନ୍ ଯଦି ସେକେଣ୍ଡ ସିଲେକ୍ସନ୍ରେ ସେମାନେ ଆଡ଼ମିସନ୍ ନ କଲେ, ତା ଭିତରୁ ସେ ସିଟ୍ ଗୁଡ଼ାକ ଯିବ ୱେଟିଂ ଲିଷ୍ଟକୁ। ୱେଟିଂ ଲିଷ୍ଟରେ ଯେଉଁ ପିଲାମାନେ ଆଡ଼ମିସନ୍ ନେଲେ, ବାଇଚାନ୍ସ ଦେଖିଥିବ ତୁମର ବର୍ତ୍ତମାନ ସମୟରେ ମଧ୍ୟ ବିଇଡ଼ିର ରେଜଲ୍ଟ ଆସିଛି, କଟକରୁ ଆଇଛି, ବିଇଡ଼ିର ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ବହୁତ ସାରା ପିଲା ବି ବିଇଡ଼ି ଆଡ଼ମିସନ୍ କରିଦେବେ, ବୁଝିପାରୁଛ? ଯେଉଁଥିପାଇଁ କି ସିଟ୍ର ପ୍ରାୟତଃ ବଳିଯିବାର ଚାନ୍ସ ରହିଛି। ତେବେ ପିଲାମାନେ, ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଥିଲି କି ଆସନ୍ତା 17 ତାରିଖ ଦିନ ତୁମମାନଙ୍କର ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍ ବା ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିବାକୁ ଯାଉଛି। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ଯଦି ଯେଉଁମାନଙ୍କର ସିଲେକ୍ସନ୍ ହେଉଛି, ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି, ତେବେ ସେଠାରେ କୌଣସି ଅପସନ୍ ମାରିବେନି, ତାକୁ ଛାଡ଼ିଦେବେ। ଦେନ୍ ୱେଟିଂ ଲିଷ୍ଟ ରାଉଣ୍ଡ ପାଇଁ ଟ୍ରାଏ କରିବେ, ହେଲା। ଯଦି ଯେଉଁମାନଙ୍କର ସିଲେକ୍ସନ୍ ଆସିଲା, ଯଦି ଆଉ କିଛି ବାଟ ପାଉନାହାନ୍ତି, ରେଗୁଲାର ଯେମିତି ହେଲେ କରିବାର ଅଛି, ନିହାତି ଫ୍ରେଶ୍ ଅପସନ୍ ମାରିକି ତୁମମାନେ ଆଡ଼ମିସନ୍ କରିବ। ଏବଂ ଯେଉଁମାନେ ରେଗୁଲାର ବି ଚାନ୍ସ ନାହିଁ କି ହୁଏତ କୌଣସି ୱେଟିଂ ଲିଷ୍ଟ କି କୌଣସି ଫେଜ୍ରେ ଆସିବନି, ମୋର ବହୁତ ଲୋ ରହିଯାଇଛି ର୍ୟାଙ୍କ, ବହୁତ କମ୍ ରହିଛି ମାର୍କ, ତେଣୁକରି ସେମାନେ DDC ବା OSOକୁ ଯାଇକି PG କରିପାରିବେ, ହେଲା। ତା ସହିତ ଏହି ଭିଡ଼ିଓରେ ତୁମମାନଙ୍କୁ ଜଣେଇଦେଲି କେଉଁଭଳି ଭାବରେ କେଉଁ କେଉଁ ଇନଷ୍ଟିଟ୍ୟୁସନରେ କେଉଁ କେଉଁ ସବଜେକ୍ଟରେ ପିଜିର କେତେଟା କେତେଟା ସିଟ୍ରେ ଆଡ଼ମିସନ୍ ହେଇଛି ଆଉ କେତେଟା କେତେଟା ସିଟ୍ ଅଛି, ବୁଝିପାରୁଛ ତ? ହାଇଲି ରେକମେଣ୍ଡ ମୁଁ କରିବି, ନିହାତି ଭାବରେ ଯାଇକି ଦେଖ, ଯେଉଁ ଯେଉଁ କଲେଜ ଗୁଡ଼ା ଦେଇଛ ହେବାର ଚାନ୍ସ ଅଛି କି ନାହିଁ ନିହାତି ଜାଣିଯିବ। ଏବଂ ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଯିବ। ତେବେ ଏଇ ଭିଡ଼ିଓରେ ତ ଥିଲା ଏତିକି। ଏବଂ ଏଯାବତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେଇଥିବ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।